ହାଏ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ବି ଥାଆନ୍ତୁ। ଆଜି ପୁଣି ଥରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ସାଉଦି ଆରବରୁ। ପୁଣି ସେଇ ସକାଳ ଟାଇମ୍, ମୋର ଡ୍ୟୁଟି ଶେଷ କରିକି ମୁଁ ଆସିଛି ଆଜି ବୁଲିବା ପାଇଁ ମଜରା। ତ ଆଜି ମୁଁ ଆପଣମାନଙ୍କୁ କହିବି ଗୋଟାଏ ଘାସର ମଜରା, ଘାସ ମଜରା, ଘାସ ଚାଷ। ସାଉଦି ଆରବରେ ଘାସ ଚାଷ କରାଯାଏ, କାରଣ ଏଠି ସାଉଦି ଆରବ ଫୁଲ ରେଗିସ୍ତାନ, ଏଠି ବର୍ଷା ହୁଏ ନାହିଁ। ବର୍ଷା ସିଜିନ୍ ବୋଲି କିଛି ଜିନିଷ ଏଠି ନାହିଁ। କେବଳ ଦୁଇଟା ସିଜିନ୍, ଖରା ସିଜିନ୍, ଶୀତ ସିଜିନ୍। ବର୍ଷା ନହେବା କାରଣରୁ ଏଠାରେ ଘାସ ବି ହୁଏନି। ବର୍ଷା ନହେଲେ ଘାସ ବି ହେବନି। ଇଣ୍ଡିଆରେ ଯେମିତି ହର ଜାଗା ପେ ସବୁ ଜାଗାରେ ଘାସ ଆଭେଲେବୁଲ୍, ଗାଈ ଗୋରୁ ପଶୁ ଜନ୍ତୁ ଖାଇବା ପାଇଁ ଘାସ ଆଭେଲେବୁଲ୍ ଫ୍ରିରେ, ସବୁ ଜାଗାରେ ଘାସ ହେଉଛି, କାରଣ ସେଠି ବର୍ଷା ହେଉଛି। ତ ଏଠି ସାଉଦି ଆରବରେ ବର୍ଷା ହେଉନାହିଁ, ଘାସ କେମିତି ହେବ? ଘାସ ନହେଲେ ଏଠି ଯେଉଁ ଜାନୁଆର ସବୁ ଅଛନ୍ତି, ପଶୁ, ହାତୀ, ଘୋଡ଼ା, ଓଟ, ହାତୀ ଅଛନ୍ତି କି ନାହିଁ ମୁଁ ତ ଜାଣିନି, ଓଟ, ଘୋଡ଼ା, ଆଉ ବି ସବୁ ଏମିତି ଅଛନ୍ତି ପଶୁ, ଗାଈ ଗୋରୁ ବି ଅଛନ୍ତି। କାରଣ ଗାଈ ଗୋରୁ ତ ଅଛନ୍ତି, ସେଥିପାଇଁ କ୍ଷୀର ବି ମିଳୁଛି ଏଠି। ତ ସେମାନେ ଖାଇବେ କ'ଣ ଘାସ ନହେଲେ? ଘାସ ତ ସେମାନଙ୍କର ମୁଖ୍ୟ ଖାଦ୍ୟ। ତେଣୁ ଘାସ ଏଠି କ୍ଷେତରେ, ବହୁତ ବଡ଼ ବଡ଼ କ୍ଷେତରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏଠି ଘାସ ଚାଷ କରାଯାଏ। ବିଲରେ ଏଠି ଘାସ ହୁଏ, ଯେମିତି ଧାନ ବିଲରେ ଧାନ ହୁଏ, ଗହମ ହୁଏ, ଚାଷ କରାଯାଏ, ସେମିତି ଏଠି ଘାସ ଚାଷ କରାଯାଏ। ତ ଆଜି ମୁଁ ସେଇ ଘାସ ଚାଷ ବିଷୟରେ ମୁଁ ଆପଣମାନଙ୍କୁ କହିବି, କେତେ ବଡ଼ ମଜରା, କେତେ ବଡ଼ ଏରିଆରେ ଏଠି ଘାସ ଚାଷ କରାଯାଏ, ତା ଭିତରେ କ'ଣ କ'ଣ ସବୁ ସୁବିଧା ରହିଛି ତା ବିଷୟରେ ବି କହିବି। ବହୁତ ଟଙ୍କା ଖର୍ଚ୍ଚ କରିକି, ଲକ୍ଷ ଲକ୍ଷ କରୋଡ଼ ଟଙ୍କା ଖର୍ଚ୍ଚ କରି ଏଠି ଘାସ ଚାଷ କରାଯାଏ। ସାଉଦି ଆରବ ରେଗିସ୍ତାନ, ପାଣି ଲଗେଇ କରିକି, ପାଣି କଣ୍ଟିନ୍ୟୁ ଡେଲି ପାଣି ଲଗେଇକି ଏଠି ଘାସ ଚାଷ କରାଯାଏ। ଆଜି ମୁଁ ସେଇ ଘାସ ଚାଷ ବିଷୟରେ ଆପଣମାନଙ୍କୁ କହିବି। ବର୍ତ୍ତମାନ ଏଇଟା ହେଉଛି ସେ ମଜରା। ସେ ଗୋଟେ ବଙ୍ଗାଳୀ ଲୋକ ରହୁଛି ଆଗରେ ଘର, ସାଙ୍ଗ ହେବ। ବହୁତ ଟାଇମ୍, ବହୁତ ବାର ତା ପାଖକୁ ମୁଁ ଆସିଲିଣି। ଏଇଟା ହେଉଛି ସେଇ ଘାସର ମଜରା, ବହୁତ ବଡ଼ ମଜରା, ବହୁତ ବଡ଼ ମଜରା। ଏତେ ବଡ଼ ମଜରା ଗୋଟାଏ ଲୋକର, ଯଦି ୟାକୁ କ୍ରିକେଟ ଫିଲ୍ଡ ବନାଯାଏ, କ୍ରିକେଟ ଷ୍ଟାଡ଼ିୟମ୍ ବନାଯାଏ, କମ୍ ସେ କମ୍ 4ଟା କ୍ରିକେଟ ଷ୍ଟାଡ଼ିୟମ୍ ହେବ। ଏତେ ବଡ଼ ଏରିଆ ଗୋଟାଏ ଲୋକର ଇଏ ମଜରା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଇଏ ଘାସ କେମିତି ହେଉଛି। ଏତେ ବଡ଼, ଆଖି ପାଉନାହିଁ ସେପଟକୁ। କେତେ ବଡ଼ ମଜରା, କେତେ ବଡ଼ ଏରିଆ, କେତେ ଜାଗା ଏଠି ଫାଙ୍କା ପଡ଼ିଛି। ଏଇଟା ହେଉଛି ବାଉଣ୍ଡରୀ, ମାଟିର ବାଉଣ୍ଡରୀ ଏଠି ଦିଆଯାଇଛି, ମାଟିର ବନ୍ଧ। ଏଇଟା ହେଉଛି ସେଇ ଘାସର ମଜରା। ଇଏ ହେଉଛି ସେଇ ଘାସ, ଦେଖନ୍ତୁ। ଇଏ ହେଉଛି ସେଇ ଘାସ। ଘାସର ନାଁ, ଏ ଘାସର ନାଁ ହେଉଛି ବର୍ସିମି। ଆରବୀ ମେ ଏ ଘାସକୁ ବର୍ସିମି କୁହନ୍ତି। ବହୁତ ବଡ଼ ମଜରା। ଏତେ ବଡ଼ ମଜରାରେ ପଇସା ଖର୍ଚ୍ଚ କରିକି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଘାସ ଚାଷ କରାଯାଏ। ଘାସ ତ ଏମାନେ ଏଇ ଘାସକୁ ଗୋଟେ ଥର କ୍ଷେତରେ ଲଗାଇବା ପରେ ଇଏ 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲେ। ଖରା ଦିନରେ ଆକୁ ମାସକୁ ଗୋଟେ ଥର କଟିଂ କରାଯାଏ। ଶୀତ ଦିନରେ 2 ମାସରେ ଗୋଟେ ଥର କଟିଂ କରାଯାଏ। କଟିଂ କରିକି ଏମାନେ ବିକ୍ରି କରନ୍ତି। ତ ଏତେ ଶୀଘ୍ର ଇଏ ବଢ଼ୁଛି ଏଇ ଘାସ। ଏଇ ଘାସ ଆର ନାମ ହେଉଛି ବର୍ସିମ। ଏଇ ବର୍ସିମି ଘାସ ଗୋଟେ କ୍ଷେତରେ ଏମାନେ ପ୍ରଥମେ ଯେତେବେଳେ ଲଗାନ୍ତି, ଗୋଟେ ଥର ଲଗାଇବା ପରେ 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲେ, 5 ବର୍ଷ।
5 ବର୍ଷ ପରେ ଏଇ ଘାସର ଏ ମାଟି, ଏ କ୍ଷେତର ମାଟି ଖରାପ ହେଇଯାଏ। ପୁଣି ସେମାନେ ଚେଞ୍ଜ କରନ୍ତି, ଅଲଗା ଗହମ ଚାଷ କରନ୍ତି। ଗହମ ଚାଷ ପରେ ପୁଣି ଏଇ ବର୍ସିମ ଚାଷ, ଘାସ ଚାଷ କରନ୍ତି। କଟିଂ କରିକି ପ୍ୟାକେଟ୍ କରିକି ମେସିନରେ ସବୁ ଏପଟେ ଆଗରେ ମୁଁ ଦେଖାଉଛି, ସବୁ ରଖାଯାଇଛି ବିକ୍ରି କରିବା ପାଇଁ। ବହୁତ ବଢ଼ିଆ ଏରିଆ, ବହୁତ ଭଲ ଲାଗୁଛି ଏଠି ବୁଲିବା ପାଇଁ। ଦେଖନ୍ତୁ, ଏଇଟା ସେଇ ବର୍ସିମି ଘାସ କଟିଂ କରିକି ମେସିନରେ ପ୍ୟାକେଟ୍ କରିକି ଏଠି ସବୁ ଗଦା କରିଛନ୍ତି, ଆକୁ ବିକ୍ରି କରିବେ। ଇଏ ଦେଖନ୍ତୁ, ସେଇ ବର୍ସିମି ଘାସର ପ୍ୟାକେଟ୍, ଆକୁ କଟିଂ କରିକି ପ୍ୟାକେଟ୍ କରିକି ମେସିନ୍ ମାଧ୍ୟମରେ ଏଠି ଗଦା କରିକି ରଖିଛନ୍ତି, ଆକୁ ସବୁ ବିକ୍ରି କରିବେ। ଇଏ ଦେଖନ୍ତୁ ତାର ପ୍ୟାକେଟ୍, ମେସିନ୍ ଦ୍ୱାରା ଏ ପ୍ୟାକେଟ୍ ହେଇଛି। ବର୍ତ୍ତମାନ ମଜରା ତ ଚାଲିଛି, ଯେତେବେଳେ କଟିଂ ହେବ ପୁଣି ମୁଁ ଦେଖାଇବି କେମିତି କଟିଂ ହେଉଛି, କେମିତି ପ୍ୟାକେଟ୍ ହେଉଛି ମେସିନ୍ ଦ୍ୱାରା। ଏଇଟା ହେଉଛି ଆର ପ୍ୟାକେଟ୍, ଏମିତି ଏଠି ଗଦା କରାଯାଇଛି, ୟାକୁ ସବୁ ବିକ୍ରି କରିବେ। ଏଇଟା ଦେଖନ୍ତୁ ପାଣି ଲଗାଇବାର ସିଷ୍ଟମ। ଏତେ ବଡ଼ ମଜରାରେ ପାଣି କେମିତି ଲଗାଇବେ, ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଣି ଲଗାଇବାର ସିଷ୍ଟମ କେମିତି କରାଯାଇଛି। ଇଏ ଅଟୋମେଟିକ୍ ମୁଭିଂ ହେବ, ଦେଖନ୍ତୁ ଧୀରେ ଧୀରେ ମୁଭିଂ ହେଉଛି ଆଗକୁ। ଏଇଟା ହେଉଛି ପାଣି ଲଗାଇବାର ସିଷ୍ଟମ। କେତେ ବଡ଼ ଲମ୍ବା ଦେଖନ୍ତୁ, ସେଠୁ ସେ ଘରଠୁ ସେଠୁ ଏପର୍ଯ୍ୟନ୍ତ ଲମ୍ବା, ଏତେ ବଡ଼ ମଜରା। ପାଣି ଲଗାଇବା ପାଇଁ ଗୋଟେ ଲୋକ ଏଠି ଚାକିରି କରିଛି, ବଙ୍ଗାଳୀ। ତାର ଦରମା ହେଉଛି 2000 ଟଙ୍କା ମାସକୁ, 2000 ରିଆଲ, ମତଲବ ଇଣ୍ଡିଆ କା ହିସାବରେ 40,000, କେବଳ ପାଣି ଲଗାଇବା ପାଇଁ। ଏଇଟା ହେଉଛି ପାଣି ଲଗାଇବାର ସିଷ୍ଟମ। ଇଏ ପ୍ରଥମରୁ ଷ୍ଟାର୍ଟ ହେଲା ପରେ 24 ଘଣ୍ଟା ଲାଗୁଛି ଗୋଟେ ଥର ଇଏ ମଜରା କମ୍ପ୍ଲିଟ୍ କରିବା ପାଇଁ। ଦେଖନ୍ତୁ, ଏ ଧୀରେ ଧୀରେ ଏବେ ଧୀରେ ଧୀରେ ମୁଭିଂ ହେଉଛି, ଧୀରେ ଧୀରେ ମୁଭିଂ ହେଉଛି। ଇଏ ଅଟୋମେଟିକ୍ ଧୀରେ ଧୀରେ ମୁଭିଂ ହେଇକି ଆଗକୁ ବଢ଼ିବ। ଗିଅର ବକ୍ସ ଲାଗିଛି ମଝିରେ, ଦେଖନ୍ତୁ ଗିଅର ବକ୍ସ ଲାଗିଛି। ପାଣି ଲଗାଇବାର ସିଷ୍ଟମ୍ ଦେଖନ୍ତୁ, କେତେ ବହୁତ ବଢ଼ିଆ ସିଷ୍ଟମ୍ କରାଯାଇଛି। ଦେଖନ୍ତୁ, ଏ ମୁଭିଂ ହେଉଛି ବର୍ତ୍ତମାନ, ଇଏ ଧୀରେ ଧୀରେ ଆଗକୁ ବଢ଼ିବ, ବଢ଼ିକି ସେଇଟା ସେ ଲାଷ୍ଟ ପର୍ଯ୍ୟନ୍ତ ଯିବ। ସେପଟ ପ୍ରଥମରୁ ଆରମ୍ଭ ହେଇକି ସେ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଥର କମ୍ପ୍ଲିଟ୍ ହେବା ପାଇଁ ଆକୁ 24ରୁ 25 ଘଣ୍ଟା ଟାଇମ୍ ଲାଗେ। ସେ କହୁଥିଲା ବଙ୍ଗାଳୀ, 25 ଘଣ୍ଟା ଟାଇମ୍ ଲାଗେ, ଗୋଟେ ଦିନ, ପୁରା ଗୋଟେ ଦିନ ଟାଇମ୍ ଲାଗେ ଆକୁ କମ୍ପ୍ଲିଟ୍ କରିବା ପାଇଁ। ରେଗୁଲାର ଏମିତି ପାଣି ଏଠି ଲଗାଯାଏ, ରେଗୁଲାର ଏମିତି ପାଣି ଲଗାଯାଇ ଏଠି ଏ ଘାସ ଚାଷ କରାଯାଏ। ଏ ଘାସର ନାଁ ହେଉଛି ବର୍ସିମି। ଆକୁ ଏଠି ସାଉଦି ଆରବ ରେଗିସ୍ତାନରେ ଜାନୁଆର ଏ ଘାସ ସବୁ ଖାଆନ୍ତି। ବାହାରେ କିଛି ବି ହୁଏନି। ବାହାର ସବୁ ଏମିତି ଜାଗା ଦେଖନ୍ତୁ, ଏମିତି ନଣ୍ଡା ଜାଗା। ମରୁଭୂମିରେ କ'ଣ ହେବ ଆଉ? ବର୍ଷା ହେଉନାହିଁ, ବିନା ବର୍ଷାରେ କ'ଣ ଏଠି ହେବ ଆଉ? ସେଥିପାଇଁ ଘାସ ଏଠି ମଜରାରେ ଚାଷ କରାଯାଏ। ପାଣିର ସିଷ୍ଟମ୍ ଦେଖନ୍ତୁ, ଇଏ ଆଗକୁ ଧୀରେ ଧୀରେ ବଢ଼ୁଛି। ବହୁତ ବଢ଼ିଆ ସିଷ୍ଟମ୍, ବହୁତ ଟଙ୍କା ଖର୍ଚ୍ଚ କରାଯାଇଛି ଏଥିରେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏ ଯେଉଁ ମେସିନ୍ ଏଠି କଟିଂ କରୁଛି, ପ୍ୟାକିଂ କରୁଛି, ତା ବି କରୋଡ଼ କରୋଡ଼ ଟଙ୍କାର ମେସିନ୍। ଦେଖନ୍ତୁ, ତଳେ ପାଣି ପାଇପ୍ ଲାଗିଛି, ପାଣି ସପ୍ଲାଏ ହେଉଛି, ସ୍ପ୍ରେ ହେଉଛି ଉପର ଆଇରନ୍ ପାଇପ୍ ସପୋର୍ଟ ପାଇଁ। ଇଏ ଦେଖନ୍ତୁ, ଧୀରେ ଧୀରେ ଆଗକୁ ବଢ଼ୁଛି। ବହୁତ ବଢ଼ିଆ ସିଷ୍ଟମ୍ ଏଠି ଘାସ ଚାଷର ସିଷ୍ଟମ। एक आदमी का सऊदी का मजरा है, दूसरा आदमी उससे भाड़ा पे लेके ये मजरा बनाया है, भाड़ा पे लेके। यहाँ का वो एंड पे उसका घर है, रहने के लिए घर बनाया है। वो एक बंगाली भाई उधर काम करता है, उनको 2200 सैलरी मिलता है सिर्फ यही पानी लगाने के लिए। 24 घंटा लगता है एक बार कंप्लीट होने के लिए। इतना बड़ा मजरा देखो, ये सिर्फ बरसीम का जानवर खाने वाला घास का मजरा है। ये आगे मटर लगा हुआ है, दो मटर लगा हुआ है। शुरू करके कितना बड़ा मजरा, यहाँ से शुरू करके कितना दूर तक तो आँख नहीं पहुँचता है, यहाँ तक, यहाँ ख़त्म होता है। यहाँ का एनिमल्स यही घास खाते हैं। वो एनिमल्स के लिए यहाँ स्पेशल ये मजरा पे यहाँ घास बनाते हैं, मजरा पे ये घास बनाते हैं। କେତେ ବଡ଼ ଘାସ ବିଲ ଦେଖନ୍ତୁ। ଏଇଟା ହେଉଛି ଘାସ ଉତ୍ପାଦନ କ୍ଷେତ। ଏଠି କେବଳ ଘାସ ଉତ୍ପାଦନ କରାଯାଏ। ବହୁତ ବଡ଼ କ୍ଷେତ। ସାଙ୍ଗମାନେ, ଆପଣ ଦେଖିଲେ, ଏଇଟା ହେଉଛି ସାଉଦି ଆରବ ରେଗିସ୍ତାନର ଘାସ ଉତ୍ପାଦନ କରୁଥିବାର କ୍ଷେତ। ଏଠି ଏମିତି କ୍ଷେତରେ ଘାସ ଉତ୍ପାଦନ କରାଯାଏ। ବହୁତ ପଇସା ଖର୍ଚ୍ଚ କରିକି ଏଠି ଘାସ ଉତ୍ପାଦନ କରାଯାଏ। କେତେ ବଡ଼ କ୍ଷେତ! ସାଙ୍ଗମାନେ, ଆଜିର ଏଇ ଘାସ ଉତ୍ପାଦନ କ୍ଷେତର ଭିଡ଼ିଓ ଭ୍ଲଗ୍ସ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି କହିବେ। ଯଦି ଆଜିର ଭ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଏକ ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। କମେଣ୍ଟ ସେୟାର କଲେ, ଲାଇକ୍ କଲେ କିଛି ବି ପଇସା ଆପଣଙ୍କର ଖର୍ଚ୍ଚ ହେବ ନାହିଁ। ବହୁତ ଲୋକ ଏବେ ବି ଅଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ ଯଦି ଲାଇକ୍ କରିଦେବୁ, କମେଣ୍ଟ କରିବୁ, ଆମର ପଇସା କଟିବ। ଏସବୁ ଭୁଲ ଧାରଣା, ପଇସା କଟିବାର ନାହିଁ। ଭିଡ଼ିଓଟି ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ମୋର ଏଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଜିର ଏଇ ଭ୍ଲଗ୍ସଟି ମୁଁ ଏତିକିରେ ଶେଷ କରୁଛି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ସରେ, ନୂଆ ଭିଡ଼ିଓରେ। ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।